3D chip packaging ୟୁନିଟ୍ର ଶିଳାନ୍ୟାସ। ଭାରତର ପ୍ରଥମ 3D chip factory ଓଡ଼ିଶାରେ 3D ଗ୍ଲାସ୍ର ସେମି କଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ର ଶିଳାନ୍ୟାସ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶିଳାନ୍ୟାସ କରୁଛନ୍ତି। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶିଳାନ୍ୟାସରେ ଉପସ୍ଥିତ ରହିଛନ୍ତି। ଏଆଇ ଏବଂ 5G ଦୁନିଆରେ ଓଡ଼ିଶା ଦେଖାଇବ ଦମ୍। ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତର ପ୍ରମୁଖ କେନ୍ଦ୍ର ପାଲଟିବ ଓଡ଼ିଶା।
ଇଷ୍ଟରୁ ୱେଷ୍ଟ, କୋଷ୍ଟାଲ ହଉ, ୱେଷ୍ଟର୍ଣ୍ଣ ହଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଷ୍ଟେସନ୍ସର କାମ ଚାଲିଛି। ମୁଁ ନାଁ ଗୁଡ଼ା ପଢ଼ିବି: ବାଦାମ ପାହାଡ଼, ବରବିଲ, ବାରିପଦା, ବେତନୋଟି, ବିମଲାଗଡ଼, ବାଲେଶ୍ୱର, ଜଳେଶ୍ୱର, କେଉଞ୍ଝରଗଡ଼, ରାଇରଙ୍ଗପୁର, ଜରୋଳି, ପାମ୍ପୋଷ, ରାଉରକେଲା, ରାଜଗାଙ୍ଗପୁର, ଝାରସୁଗୁଡ଼ା, ଝାରସୁଗୁଡ଼ା ରୋଡ, ବ୍ରଜରାଜନଗର, ବେଲପାହାଡ଼, ହିମଗିରି, ବରଗଡ଼ ରୋଡ, ବରପାଲି, ସମ୍ବଲପୁର, ସମ୍ବଲପୁର ସିଟି, ହୀରାକୁଦ, ରାଇରାଖୋଲ, ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ, ମେରାମଣ୍ଡଲି, କଟକ, ଭୁବନେଶ୍ୱର, ଭୁବନେଶ୍ୱର new, Mancheswar, Khurda road, Lingaraj temple road, Jajpur Keonjhar road, Bhadrak, Soro, Paradip, Raghunathpur, Sakhigopal, Puri, Balugaon, Bolangir, Bhawanipatna, Kesinga, Kantabanji, Titlagarh junction, Khariar road, Harishankar road, Gunupur, Muniguda, Rayagada, Koraput junction, Jeypore, Damanjodi, Berhampur, Chhatrapur, Paralakhemundi. 59 ଷ୍ଟେସନ୍ସରେ ଓଡ଼ିଶାରେ କାମ ଚାଲିଛି। ଯେଉଁ ବିପକ୍ଷର ଲୋକମାନେ ଆଜି କହୁଛନ୍ତି ଯେ ଓଡ଼ିଶାରେ ରେଲୱେର କ'ଣ ବିପକ୍ଷର ଲୋକମାନେ ଆଜି କହୁଛନ୍ତି ଯେ ଓଡ଼ିଶାରେ ରେଲୱେର କ'ଣ କାମ ଚାଲିଛି, ତାଙ୍କୁ ମୁଁ ପଚାରିବାକୁ ଚାହେଁ, 75 ବର୍ଷ ଭିତରେ ପାଞ୍ଚଟି ଷ୍ଟେସନ କରିଥିଲେ କି? 75 ବର୍ଷରେ ଯାହା କଂଗ୍ରେସ ହଉ, ତାଙ୍କର ସପୋର୍ଟିଂ ପାର୍ଟି ଗୁଡ଼ିକ ହଉ, ସେମାନେ ପାଞ୍ଚଟି ଷ୍ଟେସନ କରିନଥିଲେ। ଆଜି ମୋଦିଜୀ ଦେଇଛନ୍ତି 59 ଷ୍ଟେସନ୍ସ। କୋଉ କଥାଟା କହୁଛନ୍ତି ସେମାନେ? କଣ ତାଙ୍କର ମରାଲ ଅଥରିଟି ଅଛି? କିଛି ମରାଲ ଅଥରିଟି ନାହିଁ। କେବଳ ବନ୍ଧୁଗଣ ଭ୍ରାନ୍ତି ଫੈଲାଇବା ପାଇଁ କହୁଛନ୍ତି। ମୁଁ ଏବେ ତାଙ୍କର ଭ୍ରାନ୍ତି ଆହୁରି ଭାଙ୍ଗିବି। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ସାଙ୍କସନ ହେଇଛି, ତାର ନାଁଟା ଆପଣ ଶୁଣନ୍ତୁ ଆଉ ମିଡିଆ ଭାଇମାନେ, ଆପଣମାନେ ଏଇ କଥାଟା ଚଲାଇବେ। ବାଦାମ ପାହାଡ଼ କେଉଁଝର ନ୍ୟୁ ଲାଇନ୍ 82 କିଲୋମିଟର, ବର୍ଷେ ବର୍ଷ ଧରିକି ଡିମାଣ୍ଡ ଥିଲା, ମୋଦି ସରକାର ଏହାକୁ କରିଛନ୍ତି। ବାଙ୍ଗରିପୋଷି ଗୋରୁ ମହିଷାଣୀ 86 kilometre, Buramura Chakalia 60 kilometre, Chandaneswar to Jaleswar 72 kilometre, Dongaposi Jaroli third and fourth line, Narayangarh Bhadrak third line, ଜୁନାଗଡ଼ରୁ Nabarangpur, Nabarangpur to Jeypore, Jeypore to Malkangiri ଆଉ ମାଲକାନଗିରିରୁ ପାଣ୍ଡୁରଙ୍ଗପୁରମ। ମାନେ ଆପଣ ବିଶ୍ୱାସ କରିପାରିବେନି। ମିଡିଆ ଭାଇମାନେ, ଟିକେ ଏଟା କାଗଜଟା ଦେଖାନ୍ତୁ। ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ, ପଶ୍ଚିମୀ ଜିଲ୍ଲାରୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ ଏଣ୍ଟାୟାର ଷ୍ଟ୍ରେଚ୍ ଜୁନାଗଡ଼ ଦେଇକି, ନବରଙ୍ଗପୁର ଦେଇକି, ଜୟପୁର ଦେଇକି, ମାଲକାନଗିରି ଦେଇକି ଭଦ୍ରାଚଲମ। କେବେ ଭାବିଥିଲେ ଏଗୁଡ଼ା ପ୍ରୋଜେକ୍ଟ ହେଇପାରିବ, ସମ୍ଭବ ହେଇପାରିବ? ବିପକ୍ଷ କୋଉ ମୁହଁରେ କହୁଛନ୍ତି? ତାଙ୍କର କ'ଣ ମରାଲ ଅଥରିଟି? ଯାହା 50 50 ବର୍ଷ ଧରିକି ପ୍ରୋଜେକ୍ଟ ଭାବିନଥିଲେ, ସେଗୁଡ଼ା ପ୍ରୋଜେକ୍ଟ ମୋଦି ସରକାର ସାଙ୍କସନ କରିଛନ୍ତି। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରେଲୱେ ଟିମ୍ ଲାଗି ପଡ଼ିକି ଏସବୁ ପ୍ରୋଜେକ୍ଟସକୁ ଆଗେଇଛନ୍ତି। ଗୁଣୁପୁର ଥେରୁବାଲି ବର୍ଷ ବର୍ଷ ଧରିକି ଡିମାଣ୍ଡ ଥିଲା।
ଆଜି ସାଙ୍କସନ ହେଇକି ଏଇ 74 କିଲୋମିଟର ଲାଇନ ଆସିଲାଣି। ଜଗଦଲପୁର କୋରାପୁଟ ଡବଲିଂ, କୋରାପୁଟ Singapore doubling, Kottavalasa Koraput doubling, Nergundi Barang Khurda Road Vizianagaram third line, Vizianagaram Titlagarh third line. ବନ୍ଧୁଗଣ, ସମସ୍ତେ ମନେ ପକାଉଛନ୍ତି ଖୋର୍ଦ୍ଧା ରୋଡ ବଲାଙ୍ଗୀର ନ୍ୟୁ ଲାଇନ। ସବୁଦିନେ କହୁଥିଲେ କେବେ ହବ, କେବେ ହବ, କେବେ ହବ। ଆଜି ଆପଣ ଦେଖନ୍ତୁ, ଖୋର୍ଦ୍ଧା ରୋଡ ସାଇଡରୁ ଗଲେ ଅପ୍ ଟୁ ଦଶପଲ୍ଲା କମ୍ପ୍ଲିଟ ହେଲାଣି। ଆଉ ବଲାଙ୍ଗୀର ସାଇଡରୁ ଆସିଲେ ସୋନପୁର ଆଉ ବୌଦ୍ଧ ପର୍ଯ୍ୟନ୍ତ, ସୋନପୁର ବୌଦ୍ଧ ଜିଲ୍ଲା ଯୋଡ଼ିଲାଣି। ଆଉ ଟନେଲ ଯାହା ତିଆରି ହଉଛି, ମିଡିଆ ବନ୍ଧୁମାନେ ଏଇ ଟନେଲ ଦେଖାନ୍ତୁ ଆପଣ, ଏଇଭଳି ସୁନ୍ଦର ମଡର୍ଣ୍ଣ ଟନେଲ୍ସ ତିଆରି ହଉଛି। ସାତୋଟି ଖଣ୍ଡେ ଏଇ ସବୁ ଟନେଲ ତିଆରି ହଉଛି। ଏହା ହଉଛି ବଲାଙ୍ଗୀର ଖୋର୍ଦ୍ଧା ରୋଡର ପ୍ରୋଗ୍ରେସର ରିପୋର୍ଟ କାର୍ଡ। ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ। ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ।